ଆସିଲା ବଡ଼ ଯୋଜନା, ପିଲା ଜନ୍ମ କଲେ ମିଳିବ ଲକ୍ଷେ ଟଙ୍କା। ସରକାରଙ୍କ ବିଚିତ୍ର ଯୋଜନା, ବିବାହ ନ କଲେ ବି ଚଳିବ। ଜନସଂଖ୍ୟା କମିବାରୁ ସରକାରଙ୍କ ନିଆରା ଯୋଜନା, ପିଲା ଜନ୍ମ ହେଲେ ଏଣିକି ମିଳିବ ପ୍ରୋତ୍ସାହନ ରାଶି। ରୁଷିଆର କରେଲିଆ ଅଞ୍ଚଳର ସ୍ଥାନୀୟ ସରକାରଙ୍କ ଦ୍ୱାରା 25 ବର୍ଷରୁ କମ ବୟସର ଛାତ୍ରୀମାନେ ପିଲା ଜନ୍ମ କଲେ 1 ଲକ୍ଷ ରୁବଲ ପ୍ରୋତ୍ସାହନ ରାଶି ଦିଆଯିବ। ଦି ମସ୍କୋ ଟାଇମ୍ସରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ, କରେଲିଆର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢୁଥିବା 25 ବର୍ଷ ଛାତ୍ରୀମାନଙ୍କ ପାଇଁ ଏହି ଯୋଜନା ଲାଗୁ ହେବ। ଦେଶରେ ଲଗାତାର ହ୍ରାସ ପାଉଥିବା ଜନ୍ମହାରରେ ଉନ୍ନତି ଆଣିବା ପାଇଁ ଗତ ଜାନୁଆରୀ 1ରୁ କରେଲିଆ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ହେଲେ ମୃତ ପିଲାଙ୍କୁ ଜନ୍ମ ଦେଇଥିବା ମାଙ୍କ ପାଇଁ ଏହି ପ୍ରୋତ୍ସାହନ ରାଶି ଲାଗୁ ହେବ ନାହିଁ। ତେବେ ଏପରି ନୀତିକୁ କାର୍ଯ୍ୟକାରୀ କରିବାରେ କରେଲିଆ ରୁଷିଆର ପ୍ରଥମ ଅଞ୍ଚଳ ନୁହେଁ। ରୁଷିଆର ଅତି କମରେ 11ରୁ ଅଧିକ ଆଞ୍ଚଳିକ ସରକାର ଛାତ୍ରୀମାନଙ୍କୁ ପିଲା ଜନ୍ମ କରିବା ପାଇଁ ପ୍ରୋତ୍ସାହନ ରାଶି ଦେଉଛନ୍ତି। ତେବେ ବିଶେଷଜ୍ଞମାନେ ଏପରି ପଦକ୍ଷେପକୁ ଅନୁପଯୁକ୍ତ ନୁହେଁ ବୋଲି କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, 2024ର ପ୍ରଥମ 6 ମାସ ମଧ୍ୟରେ ରୁଷିଆରେ କେବଳ 5,99,600 ଶିଶୁ ଜନ୍ମ ହୋଇଥିଲେ। ଗତ 25 ବର୍ଷର ରୁଷିଆ ଇତିହାସରେ ଏହି ସଂଖ୍ୟା ସବୁଠୁ କମ୍ ଥିଲା। 1990 ଦଶକର ଆରମ୍ଭରେ ରୁଷିଆର ଜନସଂଖ୍ୟା 14.8 କୋଟି ଥିବାବେଳେ ଏବେ ଏହା କମି 14.6 କୋଟିରେ ପହଞ୍ଚିଛି।